ହଷ୍ଟେଲରେ ରହୁଥିବା ଜଣେ ଛାତ୍ରଙ୍କୁ ଅସହ୍ୟ ନିର୍ଯାତନା ପରେ ଜୀବନରୁ ମାରିଦେବାକୁ ଶିକ୍ଷକଙ୍କ ପ୍ରୟାସ ପରେ ଗ୍ରାମବାସୀଙ୍କ ଦ୍ୱାରା ଛାତ୍ର ଉଦ୍ଧାର। କାକଟପୁର ବ୍ଲକ ଅନ୍ତର୍ଗତ ପୁବେଇ ଗ୍ରାମରେ ଥିବା ଏକ ମିଶନାରୀ ଆବାସିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୁବେଇ ଉମାଶଙ୍କର ବିଦ୍ୟାଳୟରେ ଶିକ୍ଷକଙ୍କ ଅସହ୍ୟ ନିର୍ଯାତନା ପରେ ଛାତ୍ରର ତଣ୍ଟିରେ ରଶି ଲଗାଇ ହତ୍ୟା ଉଦ୍ୟମ ବେଳେ ସ୍ଥାନୀୟ ଅଞ୍ଚଳବାସୀ ପାଟି ଶୁଣି ବିଦ୍ୟାଳୟକୁ ପ୍ରବେଶ କରିଥିଲେ। କିନ୍ତୁ ଛାତ୍ରକୁ ନିର୍ଯାତନା ଦେଉଥିବା ଶିକ୍ଷକ ଦୋଷ ଘୋଡ଼ାଇବା ପାଇଁ ମୁମୂର୍ଷୁ ଅବସ୍ଥାରେ ସମ୍ପୃକ୍ତ ଛାତ୍ରଙ୍କୁ ବାଙ୍ଗୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ଛାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଏବେ ଛାତ୍ର ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଉମାଶଙ୍କର ବିଦ୍ୟାପୀଠ ହଷ୍ଟେଲରେ ରହି ପଢ଼ୁଥିଲେ ଅସ୍ତରଙ୍ଗ ବ୍ଲକ ନଗର ଦଶମ ଶ୍ରେଣୀ ଛାତ୍ର। ବିଦ୍ୟାଳୟରେ ପାଠପଢ଼ା ବ୍ୟତୀତ ବିଦ୍ୟାଳୟ ପରିସରରେ ନିଶା ଦ୍ରବ୍ୟର ବ୍ୟବହାର ସହ ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା ଘଟଣା ଘଟୁଥିବା ଅଭିଭାବକ ତଥା ଛାତ୍ରଙ୍କ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ।
ଘଟଣା ହେଉଛି, 18 ତାରିଖ ଗୁରୁବାର ଦିନ ମୋ ପୁଅ ତା 2 ଦିନ ପୂର୍ବରୁ କଥା ହେଇନଥିଲା। ଫୋନ୍ କରେ ମୋତେ ସବୁଦିନ। 18 ତାରିଖ ଦିନ 8ଟା 22ରେ ମୋ ପୁଅ ମୋତେ କଲ୍ କଲା, ଫୋନ୍ କଲା, "ମାମା, ଆଉ କ'ଣ କରୁଛୁ?" ମୁଁ କହିଲି, "ବାବା, ମୋ ଡ୍ୟୁଟି ବାହାରିଲାଣି, ଆଉ କ'ଣ କହୁଛୁ?" ସେ କିଛି କହିବା ପାଇଁ ଚାହୁଁଥିଲା, ରଖୁଛି ରଖୁଛି କହି କାଟିଲା। ତାପରେ ମୁଁ ମୋର ଡ୍ୟୁଟିରେ ପହଞ୍ଚିଲା ପରେ ମୁଁ ସେଠୁ ମୋତେ ଠିକ୍ 8ଟା 49ରେ ମୋର ସେ ବାଙ୍ଗୁରି ଗାଁରୁ ଗୋଟେ କଲ୍ ଆସିଲା ମୋ ପାଖକୁ। ଆଉ ଯେଉଁ ଭାଇ ମୋତେ କଲ୍ କଲେ, କହିଲେ କି ଆଉ ହେଉଛି ମ୍ୟାଡ଼ାମ୍, ଆପଣ ତ ସେଠି କାହିଁ ସେ ଯେଉଁ ପୁବେଇ ସ୍କୁଲରେ କାହିଁକି ପିଲାକୁ ପାଠ ପଢ଼ାଉଛନ୍ତି? ଆଉ ସେଠି ତ ଏତେ ପିଲା ଏଠି ମଲେଣି, ଏବେ ରିସେଣ୍ଟଲି ଦୁଇ ତିନୋଟି ଡେଥ୍ ହେଲେଣି, ଏବେ ସଙ୍ଗେ ସଙ୍ଗେ କିଏ ଗୋଟେ ସୁସାଇଡ଼୍ କରିଛି। ମୁଁ କହିଲି, ଏବେ ତ ମୋ ପୁଅ କଥା ହେଉଥିଲା, ମୁଁ ତ ସେ ବିଷୟରେ କହିପାରିବିନି। ଯେଉଁଠୁ ରିସିଭ୍ ନ କଲି, ମୋ ମୁଣ୍ଡରେ ଟେନସନ୍ ହେଲା। ତାପରେ ମୁଁ କଲ୍ କଲି, ସେ ଯେଉଁ ପିଲାଟି ମୋତେ କଲ୍ କରିଥିଲା, ମୁଁ ତାକୁ ପଚାରିଲି, ମୁଁ କହିଲି, ବୁଝିଲ ହେଉଛି ପିଲା କିଏ? ସେ କହିଲା ହେଉଛି ସେ ସବୁ ଯେଉଁ ମୟୂରଭଞ୍ଜ ପିଲା ବୋଲି କହୁଛନ୍ତି। ମୁଁ କହିଲି, ବୁଝ ନାଁଟା କ'ଣ? ସେଠୁ ସିଏ ଗଲା ଭିତରକୁ, ଯାଇକି ବୁଝିଲା ବେଳକୁ ହେଉଛି କହିଲା, ଆରେ ସେ ପିଲା ନାଁ ହେଉଛି ସ୍ମୃତିରଞ୍ଜନ ଦାସ ଆଉ ଅସ୍ତରଙ୍ଗ ନଗର ବାଲଦିଆ। ମୁଁ କହିଲି, ମୁଁ ଆଉ ସାଙ୍ଗେ ସାଙ୍ଗେ ଜାଣିଲା ପରେ ମୋ ମୁଣ୍ଡ ଆଉ କାମ କରିନି। ସେ ପର୍ଯ୍ୟନ୍ତ ସ୍କୁଲରୁ କୌଣସି ଟିଚର ମୋତେ କଲ୍ କରିନାହାନ୍ତି, ତମ ପିଲା କ'ଣ କରିଛି ନ କରିଛି କି କିଛି କଲ୍ କରିନାହାନ୍ତି। ତାପରେ ମୁଁ ମୋ ସାର୍ଙ୍କୁ କଲ୍ କରି ପଚାରିଲି, ମୁଁ ସାର୍, ଯେତେ ଜଲ୍ଦି ଆପଣ ଟିକେ କଲ୍ କରନ୍ତୁ, ମୋ ମୁଣ୍ଡ କାମ କରୁନି, ମୋ ପୁଅ କୁଆଡ଼େ ରଶି ଲଗେଇ ଦେଇଛି। ସେଠୁ ବାରମ୍ବାର ମୁଁ ସେ ରଞ୍ଜନକୁ କଲ୍ କରିଥାଏ, ରଞ୍ଜନ, ମୋ ପିଲା କ'ଣ ହେଲା କ'ଣ ନାହିଁ, ତାକୁ ପଚାରୁଥାଏ, ମୋ ସାଙ୍ଗକୁ ପଚାରୁଥାଏ କ'ଣ ହେଲା। ସେ କହିଲା ଯେ ନାଇଁ, ଛୁଆକୁ ସାଙ୍ଗେ ସାଙ୍ଗେ ଆମେ ରେଫର୍ କରୁଛୁ ପୁରୀ, ତୁ ଯେତେ ଜଲ୍ଦି ପୁରୀ ପଳା। ତା ଭିତରେ ବି ତାଙ୍କର କୌଣସି ଟିଚରମାନଙ୍କର କଲ୍ ନାହିଁ, ପିଲା କେମିତି ଅଛି କି କ'ଣ ହେଇଛି, ସେ ଟିଚରମାନଙ୍କର କଲ୍ ନାହିଁ। ମୁଁ ଯେତେବେଳେ ପୁଣି ଅଟୋ କରି ମୋ ଭଉଣୀକି ଧରି ମୁଁ ଅଟୋ କରିକିରି ଯାଇକି ପୁରୀରେ ପହଞ୍ଚେ, ମୋ ପୁଅ ସେତେବେଳକୁ ରେଫର୍ ହେଇସାରିଛି। ସାର୍ ପହଞ୍ଚି ରେଫର୍ କରିଦେଇଛନ୍ତି କେଉଁଠି? ଏମ୍ସ, ମାନେ ଏମ୍ସ ରେଫର୍ ହେଇଛି। ଏମ୍ସ ଦେଖିଲା ପରେ ମୁଁ ଜାଣିପାରିଲିନି ସେ ପିଲା ଆଉ ବଞ୍ଚିବ ବୋଲି। ଆଜି ଯେଉଁ ମରଣ ସହିତ ସେ ଲଢ଼େଇ କରୁଛି, ଆଜି ଯେଉଁ ମୋ ପିଲା ଆଜି ଯେଉଁ କଷ୍ଟ ପାଉଛି, ଏମିତି କାହା ପିଲା କଷ୍ଟ ନ ପାଉ। ଆଉ ମୁଁ ସନ୍ଦେହ ମୋର ସେ ସ୍କୁଲ ଉପରେ ନାରାୟଣ ବାରିକ, ଉମାକାନ୍ତ ବାରିକ ଆଉ ପ୍ରକାଶ, ତାଙ୍କ ଉପରେ ମୋର ସନ୍ଦେହ ଅଛି। ସଠିକ୍ ଏନକ୍ୱାରି କରାଯାଉ। ମୁଁ ମୋର ଅନୁମାନ, ମୋ ପିଲା ସୁସାଇଡ଼ ଆଟେମ୍ପ୍ଟ କରିନି। ମୋ ପିଲା ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, 95% ସେ ସବୁବେଳେ ମାର୍କ ରଖେ। ଭଲ ପାଇବା କ'ଣ ସେ ଜାଣିନି, ପ୍ରେମ କ'ଣ ସେ ଶିଖିନି। ସେ ଜାଣିଛି ମୁଁ ପାଠ ପଢ଼ି ମଣିଷ ହେବି। ଏମାନେ ତା ନାଁରେ ଯେଉଁ ବଦନାମ କରିଛନ୍ତି, ମୁଁ ଚାହୁଁଛି ମୋ ପିଲାକୁ ସଠିକ୍ ନ୍ୟାୟ ଦିଆଯାଉ। ନଚେତ୍ ମୁଁ ମା ହେଇକିରି ଥାନାକୁ ଆଜି ଆସିଛି। ମୋ ପିଲା ରିକଭରି କରି ଧୀରେ ଧୀରେ ଯେତେବେଳେ ରିକଭରି କଲା, ମୁଁ ବାଧ୍ୟ ହେଲି ଆଜି ଥାନାକୁ ଆସି ଜଣେଇବା ପାଇଁ। ମୋ ପିଲା କ'ଣ କହିବ? ଥାନା ବାଲା ସେ ତ କହୁଛନ୍ତି ଆଇଆଇସି ନାହାନ୍ତି, ଆସନ୍ତୁ, ଅଧଘଣ୍ଟା ଆପଣ ଟାଇମ୍ ନେଉଛୁ, ଆସିଲା ପରେ ଆମେ ଆପଣ କଥା ହେବେ। ଏପର୍ଯ୍ୟନ୍ତ ସେ କହୁନାହାନ୍ତି କିଛି। ଆଉ ମୁଁ କ'ଣ କହିବି? ମୁଁ ଗୋଟେ ମା ହେଇକିରି ବହୁତ ଭାଙ୍ଗି ପଡ଼ିଛି। ଗୋଟେ ହେଉଛି ପରିଚାଳକ ଉମାକାନ୍ତ ବାରିକ, ଅସ୍ତରଙ୍ଗ ଜୁନ୍ତି ଛକ, ଜୁନ୍ତି କାହାଳ ତା ଘର। ବାକି ରହିଲା ହେଉଛି ପ୍ରକାଶ, ଯେ ସେଇ ବାଲି ଦୋକାନ ପାଖେ ବି ତା ଘର କେଉଁଠି ମୁଁ ଜାଣିନି, ଟିଚର ସେ ଅଛି। ଆଉ ରହିଲା ରମାକାନ୍ତ ବାରିକ ଓ ତା ନାଁ ନାରଣ, ସେଇ ହେଉଛି ପରମ, ସେଇ ସବୁ କରିଛି। କାହିଁକି ଜଣେଇନାହାନ୍ତି? ପ୍ରଥମ କଥା, ଯଦି ଆପଣମାନେ ଯଦି ମୋ ପିଲା ସୁସାଇଡ଼ କରିବାକୁ ଯାଇଛି କି କ'ଣ କରିଛି କି ଆପଣ କଥା ଗୋଟେ ଆପଣ ନିଜେ କୁହନ୍ତୁ। ମୋ ପିଲା ଯଦି ପ୍ରେମ କରିଥାନ୍ତା, ସେ ତା ମାଆକୁ କହିଥାନ୍ତା। ବାପା ମା ତ ଗାଳି କରିନାହାନ୍ତି କି ବାପା ମା ବେଶୀ କିଛି ଜାଣିନାହାନ୍ତି। ମୋ ପୁଅ ବହୁତ ଆଗରୁ ମୋତେ କୁହେ, ମାମା, ଏ ସ୍କୁଲ ଭଲ ନୁହଁ। ହଁ, ମୁଁ ଯାଏ, ମୁଁ ଦେଖେ ତାଙ୍କର। ସତ କଥା କହିବାକୁ ଗଲେ, ଗୋଟେ ଥର ମୁଁ ମୋର ତ ଗୋଟେ ଆଖି ନଷ୍ଟ, ମୁଁ ଯେହେତୁ ଗୋଟେ ଷ୍ଟାଫ୍ ନର୍ସ, କାମ ବ୍ୟସ୍ତ ଭିତରେ ମୋ ସ୍ୱାମୀ ବାହାରେ ରୁହନ୍ତି। ମୁଁ ସେଠିକି ଯାଏ, ପିଲାଙ୍କୁ ଆଣେ। ଯେତେବେଳେ ମୋର ଅସୁସ୍ଥ ହୁଏ, ପିଲାଙ୍କୁ ଆଣେ, ଛାଡ଼ିବାକୁ ଯାଏ, ସେ କହିବେ ଯେ ଆମ ବିନା ଅନୁମତିରେ ପିଲା ପଶି ପାରିବେନି। ମାନେ ସେଠି ଏତେ ମାନେ କହନ୍ତିନି, କହିବାକୁ ଗଲେ ବହୁତ ପିଲା ଆଜି ଚୁପ୍ ରହିଯାଇଛନ୍ତି ଯାହା ପାଖରେ ପଇସା ନାହିଁ ବୋଲି। ଯେଉଁ ବାପା ମା ପାଖରେ ଆଜି ପଇସା ନାହିଁ, ତାଙ୍କ ପିଲା ଆଜି ମରିଯାଇଛନ୍ତି। ଯେଉଁ ବାପା ମାର ପଇସା ନାହିଁ, ସେମାନେ ଆଜି ଲଢ଼ୁନାହାନ୍ତି। କିନ୍ତୁ ଆଜି ମୁଁ ଲଢ଼ିବି। ଆଜି ମୋ ପୁଅ ଗୁଡ଼ୁ ଯେମିତି ହେଇଛି, କାଲି କେଉଁ ପୁଅ ଗୁଡ଼ୁ ଯେମିତି ନ ମରନ୍ତୁ, ଆଜି ମୋ ଭଳି ମା ଆଜି ନ କାନ୍ଦନ୍ତୁ। ମୁଁ ଆଜି 300 ପିଲା ପାଇଁ ଲଢ଼ିବାକୁ ଚାହୁଁଛି। ମୋ ଦାବି, ମୋ ପୁଅକୁ ଉଚିତ ନ୍ୟାୟ ଦିଆଯାଉ।
ଅନେକ ସମୟରେ ନିଶା ଦ୍ରବ୍ୟ ଆଣିବାକୁ ଶିକ୍ଷକ ସମ୍ପୃକ୍ତ ଛାତ୍ରଙ୍କୁ ପଠାଉଥିଲେ ବୋଲି କୋଣାର୍କ ଥାନାରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଙ୍କ ପରିବାର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.